ବାଂଲାଦେଶରେ ଅସୁରକ୍ଷିତ ହିନ୍ଦୁ। ଆଉ ଜଣେ ହିନ୍ଦୁ ଯୁବକଙ୍କୁ ଜିଅନ୍ତା ଜାଳିଦେବାକୁ ଉଦ୍ୟମ। ଆକ୍ରମଣରେ ଗୁରୁତର ଖୋକନ ଚନ୍ଦ୍ର ଦାସଙ୍କ ଚିକିତ୍ସା ଜାରି। 2 ଦିନ ପୂର୍ବରୁ ବଜେନ୍ଦ୍ର ବିଶ୍ୱାସକୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀ। 2 ସପ୍ତାହ ମଧ୍ୟରେ ହିନ୍ଦୁଙ୍କ ଉପରେ ବାଂଲାଦେଶରେ ଚତୁର୍ଥ ଆକ୍ରମଣ। ନିସ୍ତୁକ ମାଡ଼ ପରେ ଦେହରେ ନିଆଁ ଲଗାଇବାକୁ ହୋଇଥିଲା ଉଦ୍ୟମ। ସୀମାରେ ପାକିସ୍ତାନୀ ଡ୍ରୋନ୍ର ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଭାରତୀୟ ସେନା ପକ୍ଷରୁ କଡ଼ା ଆକ୍ସନ। ରାତି ଅଧିଆ ଏଲ୍ଓସିରେ ପ୍ରବେଶ କରାଇବାକୁ ହେଉଥିଲା ଉଦ୍ୟମ। ଆଣ୍ଟି ଡ୍ରୋନ୍ ସିଷ୍ଟମର ଜବାବୀ କାର୍ଯ୍ୟାନୁଷ୍ଠାନ ପରେ ଛୁ ପାକିସ୍ତାନୀ ଡ୍ରୋନ୍। ଗୁଇନ୍ଦା ସୂଚନା ପରେ ସୀମାରେ ହାଇ ଆଲର୍ଟ। ତୁଷାର ପାହାଡ଼ରେ ଯବାନଙ୍କ ଅପରେସନ। ଯବାନଙ୍କ ତ୍ୟାଗ ଓ କର୍ତ୍ତବ୍ୟ ପ୍ରତି ସମର୍ପଣର ପ୍ରମାଣ। ସମୁଦ୍ର ପତ୍ତନଠାରୁ 13,000 ଫୁଟ ଉଚ୍ଚ ପୀରପଞ୍ଜାଲ ରେଞ୍ଜରେ ଅଭିଯାନ। ପାଦରେ ଚାଲିବା ସହିତ ଓଟ ଓ ସ୍ୱତନ୍ତ୍ର ଯାନ ମଧ୍ୟରେ ରାତିରେ ସର୍ଭେଲାନ୍ସ ଦ୍ୱିଗୁଣିତ। ସମ୍ବେଦନଶୀଳ ଅଞ୍ଚଳରେ ଅତିରିକ୍ତ ଯବାନ ଓ ମହିଳା କମାଣ୍ଡୋ ମୁତୟନ।